ପ୍ରେମ କରିନାହାନ୍ତି, ସେଇଟା ହେଉଛି ତାଙ୍କର ଗୋଟେ ଲାଳସା, ଲୋଭ। ପ୍ରେମ ଏଟା ଏମିତି କହନ୍ତିନି। ପ୍ରେମ ଗୋଟେ ଶାଶ୍ୱତ, ଚିରନ୍ତନ। ପ୍ରେମ ଏମିତି କାହାକୁ କରିବ ଯେ କି ଜୀବନରେ ଯାହାକୁ କେବେ କଷ୍ଟ ନ ହେବ। ଯଦି ସେ ସତରେ କିଏ ମୋତେ ଭଲ ପାଉଥାନ୍ତେ, ସେ ଜୀବନରେ ମୋତେ କେବେ କଷ୍ଟ ପହଞ୍ଚେଇନଥାନ୍ତା। ଏଇଟା ପ୍ରେମ ନୁହଁ, ତାର ଗୋଟେ ସେ ଗୋଟେ ଲାଳସା, ଜୀବନର ଗୋଟେ ଲୋଭ ଥିଲା, କିନ୍ତୁ ସେଇଟା ହେଉଛି ପ୍ରେମ ନୁହଁ। ପ୍ରେମ ହେଉଛି ଜୀବନ ଦେଇଦେବ, ଜୀବନରେ କେବେ ନେଇଯିବନି। ଯଦି ସେ ପ୍ରେମର ତ୍ୟାଗ ଥାଏ, ପ୍ରେମର ତ୍ୟାଗ ଥିଲେ ହିଁ ଖୁସି ମିଳେ। ମୁଁ ଜାଣିଛି ଯାହା ମୋ ମତରେ। ମୁଁ ଜୀବନରେ ତ ପ୍ରେମ କରିପାରିଲିନି, କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ପ୍ରେମ କରୁଛନ୍ତି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି। ମୋ ସ୍ୱାମୀ ମୁଁ ନ ଖାଇଲେ ମନ ଦୁଃଖ କରୁଛନ୍ତି। ମୋ ମାନେ ମୁଁ ଯାହା ଟିକେ ହେଲେ ତାଙ୍କ ମନ ଦେହ ମନ ସହୁନି। ମୁଁ ବହୁତ ଖୁସି ଅଛି। ମୋ ଭାଇ ମୋ ପାଇଁ ସବୁ କିଛି। ମୋ ଭାଇ ନଥିଲେ ମୁଁ ସତରେ ମରିଯାଇଥାନ୍ତି ଆଜି। ମୁଁ ଆଜି ଏତେ ବଡ଼ ଷ୍ଟ୍ରଗଲ୍ କରିକି ଏତେ ଉପରକୁ ଉଠିଛି। ଦୁନିଆରେ ଏତିକି ଯିଏ ବି କଷ୍ଟ ପାଇଥାନ୍ତା, ସେତେବେଳକୁ ମରିସାରନ୍ତାଣି, କିନ୍ତୁ ମୁଁ ସେତିକି ଷ୍ଟ୍ରଙ୍ଗ ହେଇକିରି ଉଠିଛି। କାରଣ ସେତେବେଳେ ମୋ କେସ୍ଟା ହେଉଛି ସେକେଣ୍ଡ କେସ୍ ଥିଲା। ପୂର୍ଣ୍ଣମ ହେଉଛି ଫାର୍ଷ୍ଟ କେସ୍, ମୋ ଏସିଡ଼ ମର୍ଡ଼ର ହେଉଛି ସେକେଣ୍ଡ କେସ୍। ମୋ ଜୀବନ ପୁରା ସେଇ ସେ ସିନା ଭାବିଲା ଏସିଡ଼ ପକେଇଦେବି, ମାନେ ଜଳେଇଦେବ, ଯେ କି ଜୀବନରେ କିଛି କରିପାରିବିନି। କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଲି ଯେ କି ମୁଁ ଜୀବନରେ କିଛି କରିବିନି, ମୁଁ ଦେଖେଇଦେବି କରିକି। କଥାରେ କଥାରେ ତ ଏତିକି କଥାରେ କଥାରେ ସେ ମୋତେ ମ୍ୟାରେଜ୍ କଲେ। ଆଜି ପର୍ଯ୍ୟନ୍ତ ବି ମୋ ସ୍ୱାମୀ ଏତେ ଭଲ, ମୋତେ ଆଜି ପର୍ଯ୍ୟନ୍ତ କେବେ ମାନେ ବହୁତ ଭଲ ପାଉଛନ୍ତି। ମୁଁ ଭାବିଥିଲି, ଭଗବାନ ଡାକିଦେଲି, ମୋତେ ଭଗବାନ ଏମିତି ଗୋଟେ ପିଲା ମିଳୁ ଯେ କି ମୋତେ, ମୁଁ ଏତେ ଅସୁନ୍ଦର ହେଇଛି କିନ୍ତୁ ତା ଆଖିରେ ମୁଁ ସୁନ୍ଦର ଦେଖାଯାଏ। ସତରେ ମୁଁ ତା ଆଖିରେ ସୁନ୍ଦର ଦେଖାଯାଉଛି, କିନ୍ତୁ ସେ ମାନେ ଏତେ ଭଲ ଯେ କହିବାର ନାହିଁ। ମୁଁ ବହୁତ ଖୁସି, ମୋ ପୁଅକୁ ପାଇଁ ମୁଁ ବହୁତ ଖୁସି। ମୋ ପରିବାର ବହୁତ ବଢ଼ିଆ। ଜଣେ ଲୋକ ସୁନ୍ଦର ହେଇଥିବ, ମୁଁ ଏତେ ଯାହାହେଲେ ଯେତିକି ହେଲେ ଭଗବାନ ଦେଇଥିଲେ ଯେଉଁ ସୁନ୍ଦରତା, ସେ ସୁନ୍ଦରତା ପଳେଇଲା। ମୁଁ ସୁନ୍ଦରତାକୁ ମାନେ ମନରେ ରଖିନି, କାରଣ ଜୀବନରେ ସୁନ୍ଦରତା ଥିବ କିନ୍ତୁ ସେଇଠି ସ୍ନେହ ନଥିବ। ମୁଁ ଯେତିକି ଅସୁନ୍ଦର ହେଲେ ମୋ ଶାଶୁଘର ମୋ ଉପରେ ବହୁତ ଖୁସି, ମୋ ନଣନ୍ଦ ମୋ ବହୁତ ଖୁସି। ଆମେ ପୁରା ଏକାଠି ପୁରା ମିକ୍ସିଂ ହେଇକି ଚଳୁ। ମୁଁ ତ ଏତେ ଭଲ ପରିବାର ପାଇଛି ମୋ ଜୀବନରେ, ମୁଁ ସେତିକି ସେଇଟା ହେଉଛି ସ୍ୱର୍ଗ ସୁଖ ମୋ ଜୀବନରେ। ମୋତେ ଆଜି ପର୍ଯ୍ୟନ୍ତ ମୋ ଶାଶୁଘର ମୋତେ ଏତେ ଶାନ୍ତି ମିଳିଛି, ମୁଁ ବହୁତ ଖୁସିରେ ଅଛି।
ଏକତରଫା ପ୍ରେମରୁ ଜଣେ ବ୍ୟକ୍ତି ଜଣେ ଯୁବତୀ ଉପରେ ଏସିଡ୍ ପକାଇବେ ଏବଂ ତାପରେ ଯୁବତୀଙ୍କର ଜୀବନଟି ନଷ୍ଟ ହୋଇଯାଇଥାଏ ଏବଂ ତାପରେ ଯୁବତୀଙ୍କ ଜୀବନରେ ମୂଳରୁ ତ ପ୍ରଥମରୁ ତ ସଂଘର୍ଷ ଥାଏ, କିନ୍ତୁ ଏସିଡ୍ ପଡ଼ିଲା ପରେ ଏସିଡ୍ ପୀଡ଼ିତା ଭାବରେ ଯେଉଁ ସଂଘର୍ଷ ସେ ତାଙ୍କ ଜୀବନରେ ଫେସ୍ କରିଥାନ୍ତି, ତାହା ସବୁଠୁ କଷ୍ଟକର ଥାଏ। ତେବେ ଆଜିକା ମଣିଷ ସମାଜରେ ଏମିତି ମଣିଷ ବି ଅଛନ୍ତି, ଯାହାକି ଆପଣଙ୍କୁ ଚିନ୍ତାଜନକ ଭାବରେ ଆପଣ ଜାଣିପାରୁଥିବେ କେଉଁଭଳି ଭାବରେ ତାଙ୍କର ମାନସିକତା ରହୁଥିବ, ଯେଉଁମାନେ ଏସିଡ୍ ଆଣିକି ଯୁବତୀମାନଙ୍କ ମୁହଁରେ ପକାଇବା, ତାଙ୍କୁ ବଦନାମ କରିବା ପାଇଁ, ଯେଉଁ ପ୍ରେମରେ ଅସଫଳ ହେଲା ପରେ ତାଙ୍କୁ ଏକଦମ ଏକ ପ୍ରକାର ବଦନାମ କରିବା ପାଇଁ ସେମାନେ ଚାହାନ୍ତି ଆଉ ସମାଜ ଆଗରେ ମୁଣ୍ଡ ଉଠେଇକି ଚାଲିବା ଯୋଗ୍ୟ ହିଁ ରଖନ୍ତି ନାହିଁ। ତେବେ ଆମ ସହିତ ସେମିତି ଜଣେ ଏସିଡ୍ ପୀଡ଼ିତା ଅଛନ୍ତି, ତାଙ୍କର ସଂଘର୍ଷର କାହାଣୀ ଜାଣିବା। ମ୍ୟାଡ଼ାମ୍, ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି। ଆପଣଙ୍କ ନାଁ କ'ଣ?
ମୋ ନାଁ ମମତା ବେହେରା, ମୁଁ ଢେଙ୍କାନାଳ ଆସିଛି।
କେବେ ଏ ଘଟଣା ଘଟିଲା, କେମିତି କ'ଣ ହେଲା?
2005ରେ ମୋର ଜିତେନ୍ଦ୍ର ସର ନାମକ ଏକ ପିଲା ଏସିଡ୍ ପକାଇ ଦେଇଥିଲା।
କାହିଁକି?
ଏକତରଫା ପ୍ରେମରେ ପକାଇ ଦେଇଥିଲା। ମୁଁ କେବେ ଭାବିନଥିଲି ମୋ ଜୀବନରେ ଏତେ ବଡ଼ ମାନେ ଚେଞ୍ଜ ହେଇଯିବ। ମୁଁ ଜଷ୍ଟ ମେଟ୍ରିକ୍ ପାସ୍ କରିକି ଜଷ୍ଟ +2 ମୁଁ ପଢ଼ୁଥିଲି। ମୋ ବାପା ମାଆଙ୍କର ମୁଁ ଗୋଟେ ବୋଲି ବି ଝିଅ। ବହୁତ କଷ୍ଟରେ 6 ମାସ କଟକ ମେଡ଼ିକାଲରେ ପଡ଼ିଲା ପରେ ମୋ ବାପା, ମୋ ଭାଇ ମୋ ପାଇଁ ବହୁତ କଷ୍ଟ କଲେ। ଜମିବାଡ଼ି ବିକିକିରି ବି ମୋତେ ଭଲ କରିଲେ। ସେତେବେଳେ ତ ସେତିକି ଗଭର୍ଣ୍ଣମେଣ୍ଟ ସୁବିଧା ନଥିଲା। ଆମ ଘରର ବିଲବାଡ଼ି ବି ସବୁ ବିକି ଦିଆହେଲା ମୋ ପାଇଁ। କହିଲେ ଆମ ଝିଅଟା କମ୍ ସେ କମ୍ ବଞ୍ଚିଯାଉ। ମୁଁ ବି ଭାବିନଥିଲି, ମୋ ଭାଇ ଲାଗି ମୁଁ ବଞ୍ଚିଗଲି। ମୋର ମୋ ଭାଇ ଲାଗି ବଞ୍ଚି। ମୁଁ କେବେ ଭାବିନଥିଲି ମୋର ଏତେ ବଡ଼ ଘଟଣା ଏମିତି ଆକ୍ସିଡେଣ୍ଟ ହେଇଯିବ ବୋଲି। ମୁଁ ଭାବିଥିଲି ମୁଁ ପାଠ ପଢ଼ିଥାନ୍ତି, ପାଠ ପଢ଼ିକି ଚାକିରି କରିଥାନ୍ତି। ଏତେ ସ୍ୱପ୍ନ ଥିଲା, ସବୁ ସ୍ୱପ୍ନ।
ଚାକିରି ସ୍ୱପ୍ନ କ'ଣ ଥିଲା ଆପଣଙ୍କର?
ମୁଁ ଟିଚରସିପ୍ କରିଥାନ୍ତି, ବହୁତ ଇଚ୍ଛା ଥିଲା। କିନ୍ତୁ ଏଇ ଘଟଣା ଘଟିଲା ପରେ ତାପରେ ମୁଁ କଟକ ମେଡ଼ିକାଲ 6 ମାସ ପଡ଼ିଲା ପରେ ତ ମୋତେ ଆସିଲା ପରେ ମୋତେ ବହୁତ ଲୋକ ବହୁତ କଥା କହିଛନ୍ତି, ବହୁତ ଡରିଛନ୍ତି ମୋତେ ଦେଖିକି। ମୁଁ ଏବେ ତ ବହୁତ ଭଲ ଦେଖାଯାଉଛି ଆଗ ଅପେକ୍ଷା। ଆଗକୁ ତ ଲୋକ ଆସିକି ଡରିକି ପଳାଉଥିଲେ, ଭୂତ ଭୂତ ଭାବୁଥିଲେ। ଏତେ କଷ୍ଟ ମାନେ ଲାଗିଲା, ଯେତେବେଳେ ପଡ଼ିଲା ପଲିଥିନ୍ ଜଳିଲା ଭଳିଆ ଯେମିତି ଲାଗିଲା, ଦେହ ମୁଣ୍ଡ ଖାଲି ଜଳୁଛି। ଯେତେବେଳେ ନିଆଁ ଲାଗିଗଲେ ପଲିଥିନ୍ ତରଳିଯାଏ, ସେମିତି ମୋ ଦେହରୁ ପୁରା ମାଂସ ପୁରା ଖସି ପଡ଼ିଲା ତଳକୁ। ମାନେ ଏତେ କଷ୍ଟ।
କ'ଣ ହେଇଥିଲା ସେଦିନ, ସେ ଯୋଉ କେତେବେଳେ ଏମିତି ଘଟଣାଟି ହେଲା?
ଜଷ୍ଟ ମାନେ ସକାଳ 6ଟାରୁ, ହଁ, ସକାଳ 6ଟାରୁ ମୁଁ ପୋଖରୀ ଗାଧୋଇବାକୁ ଆସୁଥିଲି।
ଗାଧୋଇବାକୁ ଆପଣ ଯାଉଛନ୍ତି?
ଆଜ୍ଞା, ପୋଖରୀ ଗାଧୋଇବାକୁ ଆସିଥିଲି। ତାପରେ ଏଠୁ ସେ ଗାଧୋଇବା ଟାଇମ୍ରେ ମୁଁ ଜାଣିନଥିଲି ସେ ଛପିକି ଥିଲା ବୋଲି। ତାପରେ ଏଠୁ ମୁଁ ଗାଧୋଇକି ଫେରିଗଲି, ସେ ଗୋଟେ ମଦ ବୋତଲ ଧରିଥିଲା। ତାପରେ ଏଠୁ ମୋ ମାଉସୀ ଝିଅ ମୋ ସହିତ ଥିଲା। ସେ କହିଲା, ଏଇ ପିଲା ତତେ ହଇରାଣ କରୁଛି କି, କହୁଛି ମ୍ୟାରେଜ୍ କରିବୁ ବୋଲି। ମୁଁ କହିଲି ହଁ। ସେ ବ୍ରାହ୍ମଣ କାଷ୍ଟ, ଆମର କେଉଁଠି କାଷ୍ଟ, ସେଟା ବି ଗୋଟେ ଫରେ ବି ନାହିଁ। ଆମର ଏଜୁକେଟେଡ଼, ସେ ବି ମୂର୍ଖ ପିଲାଟା ବି, ଯେଉଁକି ଆମର ସେଇ ମାନେ ଏଜୁକେଟେଡ଼କୁ ମାନେ ଜଣେ ଲଭ୍ଟା ଖାଲି କହିଦେଲେ ହେଇଯିବନି, ଲଭ୍ଟା ପୁଣି ମନରୁ ହେବା ଦରକାର। ସେଇଟା ତା ମନରେ କ'ଣ ଅଛି ଆମେ ବି ଜାଣିନୁ, ଏମିତି କରିଦେଲା।
ତାପରେ ହେଠୁ ମୋ ମାଉସୀ ଝିଅ କହିଲେ, ଏଇ ପିଲାଟା ତୋତେ ପକେଇବ? ମୁଁ କହିଲି ହଁ। କହିଲେ କ'ଣ ଧରିଛି? ମୁଁ କହିଲି ସେ ମଦ ବିକେ ତ, ସେଇଥିପାଇଁ ବୋଧେ ମୋ ଉପରେ। ମୁଁ ଆଉ ଜାଣିନି ସେ କ'ଣ ପାଇଁ ଠିଆ ହେଇଛି। ତାପରେ ହେଠୁ ଠାକୁର ଥିଲେ, ଜଷ୍ଟ ମୁଣ୍ଡିଆ ମାରିକି ମୁଁ ପଳେଇ ଆସୁଥିଲି। ତାପରେ ମୋ ପଛପଟୁ ସେ ମୋ ଚୁଟିଟା ଧରିକି ଆସି ଧରିଦେଲା। କହିଲା, ତୁ ମୋ କଥା ଶୁଣିଲୁନୁ, ମୋ କଥା ମାନିଲୁନୁ। ତାପରେ ସାଙ୍ଗେ ସାଙ୍ଗେ ମୋ ପଛପଟୁ ଯେଉଁ ଆସିଗଲା, ଚୁଟିଟା ଧରିଦେଲା, ମୁଁ ଆଉ ମାନେ ହଲି ପାରିଲିନି। ତାପରେ ମୋ ଉପରେ ଏସିଡ ପକାଇଲା। ତାପରେ ମୁଁ ସାଙ୍ଗେ ସାଙ୍ଗେ ତଳେ ଗଡ଼ିଗଲି, ମାନେ ଛଟପଟ ହେଇଗଲି। ସେଠୁ ମୋ ମାଉସୀ ଝିଅ କହିଲା, କ'ଣ ହେଇଗଲା, କ'ଣ ହେଇଗଲା? ତାପରେ ସେଠୁ ସାଙ୍ଗେ ସାଙ୍ଗେ କହିଲା, ତୁ ଘୁଞ୍ଚି ଯା, ନହେଲେ ତୋ ଉପରେ ପକେଇଦେବି, ମୋ ମାଉସୀ ଝିଅ କହିଲା। ତାପରେ ସେଇଠୁ ମୋ ମାଉସୀ ଝିଅ ତାପରେ ଆମ ଘରକୁ ଲୋକଙ୍କୁ ଡାକି ଆଣିଲା। ଡାକି ଆଣିଲା ପରେ ମୁଁ ସେତେବେଳେ ପୁରା ଛଟପଟ ହେଉଛି ଖାଲି। ତାପରେ ସାଙ୍ଗେ ସାଙ୍ଗେ ରାସନ ମେଡ଼ିକାଲକୁ ନେଇ, ତାପରେ ସେଠୁ ସାଙ୍ଗେ ସାଙ୍ଗେ ସେଠୁ ସେ ରେଫର କରିଦେଲେ କଟକ। କଟକ ମେଡ଼ିକାଲ ମୁଁ 6 ମାସ ପଡ଼ିଲି। କଟକ ମେଡ଼ିକାଲ 6 ମାସ ପଡ଼ିଲା ପରେ ଗୋଟିକ ଇଞ୍ଜେକ୍ସନ୍ 10,000 ଟଙ୍କା ଲାଗିଲା। ଗୋଟେ ରାତିକି 20ଟା ସାଲାଇନ୍ ଲାଗେ, ଦିନରେ 20ଟା ସାଲାଇନ୍ ଲାଗେ। ମୁଁ 3 ମାସ କେବଳ ସାଲାଇନ୍ ଖାଇ ଖାଇ ରହିଲି। ତାପରେ ମୋ ଭାଇ ମୋ ପାଇଁ ସବୁ କିଛି। ମୋ ଭାଇ ନଥିଲେ ମୁଁ ସତରେ ମରିଯାଇଥାନ୍ତି ଆଜି। ମୁଁ ଆଜି ଏତେ ବଡ଼ ଷ୍ଟ୍ରଗଲ୍ କରିକି ଏତେ ଉପରକୁ ଉଠିଛି। ଦୁନିଆରେ ଏତିକି ଯିଏ ବି କଷ୍ଟ ପାଇଥାନ୍ତା, ସେତେବେଳକୁ ମରିସାରନ୍ତାଣି, କିନ୍ତୁ ମୁଁ ସେତିକି ଷ୍ଟ୍ରଙ୍ଗ ହେଇକିରି ଉଠିଛି। କାରଣ ସେତେବେଳେ ମୋ କେସ୍ଟା ହେଉଛି ସେକେଣ୍ଡ କେସ୍ ଥିଲା। ପୂର୍ଣ୍ଣମ ହେଉଛି ଫାର୍ଷ୍ଟ କେସ୍, ମୋ ଏସିଡ଼ ମର୍ଡ଼ର ହେଉଛି ସେକେଣ୍ଡ କେସ୍। ମୋ ଜୀବନ ପୁରା ସେଇ ସେ ସିନା ଭାବିଲା ଏସିଡ଼ ପକେଇଦେବି, ମାନେ ଜଳେଇଦେବ, ଯେ କି ଜୀବନରେ କିଛି କରିପାରିବିନି। କିନ୍ତୁ ମୁଁ ଚ୍ୟାଲେଞ୍ଜ ଦେଲି ଯେ କି ମୁଁ ଜୀବନରେ କିଛି କରିବିନି, ମୁଁ ଦେଖେଇଦେବି କରିକି। ମୁଁ ସେ କେବେ ବି ହାରିନି। ଲୋକମାନେ ବହୁତ କଥା କହିଲେ, କହିଲେ ଝିଅ ଜୀବନ ନଷ୍ଟ ହେଇଗଲା, ବାହାଘର ହେଇପାରିବନି, ସବୁ ହେଇଗଲା ପରେ ମୁଁ ମେଡ଼ିକାଲରୁ ଆସିଲି। ତାପରେ +2 ପାସ୍ କଲି। ପାସ୍ କରିକି ତାପରେ କମ୍ପ୍ୟୁଟର DCA କଲି। ତାପରେ ନିଜ ଗୋଡ଼ ନିଜେ ଠିଆ ପାଇଁ ଚେଷ୍ଟା କଲି। କହିଲି ବାପା ମାଆଙ୍କ ମୁଣ୍ଡରେ ବୋଝ ହେବିନି। ତାପରେ ସେଠୁ ମୁଁ ତାପରେ ଜିଲ୍ଲା ପ୍ରଶାସନକୁ ଦେଖା କଲି। କଲେକ୍ଟର ମୋତେ ସେଠୁ ତାପରେ ରାସୋଳ ମେଡ଼ିକାଲରେ ମୋତେ ଆଟେଣ୍ଡାଣ୍ଟ ହିସାବରେ 1500 ଆଗ 2 ବର୍ଷ ଖଟିଲି, ଭଲ କାମ ଦେଖେଇକିରି। ତାପରେ ସେଠୁ ରାସୋଳ ମେଡ଼ିକାଲ ମୋତେ ସେଠୁ 3000 ଟଙ୍କା ଦେଲେ। 12 ବର୍ଷ ଖଟିଲି, 3000, 12 ବର୍ଷ ଖଟିଲି। ମୁଁ ଏତେ କଷ୍ଟ କଲି। କହିଲି କମ୍ ସେ କମ୍ ମାଇଣ୍ଡଟା ଚେଞ୍ଜ ହେଇଯିବା ଦରକାର, ଲୋକଙ୍କ ସେବା କରିବି। ଭଗବାନ ଦେଇଛନ୍ତି, ଏଇଟା ଭଗବାନଙ୍କର ଆଶୀର୍ବାଦ। କାରଣ ଲୋକଙ୍କର ଯିଏ ସେବା କରେ, ଯଦି ସେତିକି କୃପା ନଥିଲେ, ସେତିକି ଭଗବାନଙ୍କର ଆଶୀର୍ବାଦ ନଥିଲେ, ଲୋକଙ୍କ ସେବା କରି ବି ପାରିବନି। ମୁଁ ଯାହା ଭଗବାନ ମୋତେ ସେତିକି ମାନେ ଶକ୍ତି ଦେଲେ ଯେ ଲୋକମାନଙ୍କର ସେବା କରିବା। ମୁଁ ବହୁତ ଖୁସି ଅଛି। ଆଉ ମ୍ୟାରେଜ୍ ମୋର ବି ହେଲା, ମାନେ ଏସିଡ଼ ମାଡ଼ ହେଲା ପରେ ଜଣେ ପିଲା ମୋତେ ଦେଖିକି ମ୍ୟାରେଜ୍ କଲା। ମୋର ବି ଗୋଟେ 11 ବର୍ଷର ପୁଅଟେ, ମୋ ପୁଅ ଷଷ୍ଠ ପଢ଼ିଲାଣି। ଆଉ ମୁଁ ଏବେ ବହୁତ ଖୁସି ଅଛି। ରାନୀ ଦିଦିଙ୍କୁ ଆଜି କଂଗ୍ରାଚୁଲେସନ୍ ଜଣାଇବା ପାଇଁ ମୁଁ ଆସିଛି। ଆଉ ମୁଁ ବି ଆଜି ରାନୀ ଦିଦି ଆଉ ଆଣ୍ଡ ସରୋଜ ଭାଇଙ୍କୁ ମୁଁ ବହୁତ ବହୁତ ଜୋରେ thank you so much, congratulation ତାଙ୍କୁ ବହୁତ ବହୁତ। ତାଙ୍କ ଲାଗି ମୁଁ ବହୁତ ଖୁସିରେ ବି ଅଛି।
ଆଚ୍ଛା, ଯେତେବେଳେ ଆପଣଙ୍କ ହଜବେଣ୍ଡ, ତାଙ୍କ ନାଁ କ'ଣ?
ବସନ୍ତ ବେହେରା।
ବସନ୍ତ ବେହେରା।
ଆଜ୍ଞା।
କେମିତି କ'ଣ ଆପଣଙ୍କର ଦେଖା?
ମୋ ନାଇଁ ଦେଖା ସାକ୍ଷାତ, ମୁଁ ମେଡ଼ିକାଲ ଯେତେବେଳେ ଜବ୍ କରିଥିଲି, ସେ ପେପର ଦିଅନ୍ତି, ସମାଜ, ଧରିତ୍ରୀ, ସମ୍ବାଦ, ଏଗୁଡ଼ା ସବୁ ପେପର ଦିଅନ୍ତି। ତାପରେ ସେଠୁ ସେ କହିଲେ, ଜଣେ ତାଙ୍କ ସାଙ୍ଗ କହିଲେ, ତୁ ମ୍ୟାରେଜ୍ କରୁନୁ, ନହେଲେ ଗୋଟେ ଝିଅଟେ ଦେଖିଦେଉନୁ, ନା ତୁ ଏଇ ମମତାକୁ ବାହାଘର ହଉନୁ। ତାପରେ ସେଠୁ ସେ କହିଲେ, ହଉ ତାହେଲେ ମୁଁ ଠିକ୍ କରିଦେବି। ସେ ଜଷ୍ଟ ଆମ ଘରେ କହିଲେ। ସେଠୁ ମୋ ବାପା ମା' କହିଲେ, ହଉ, ଯଦି ଝିଅ ଜୀବନ ଯଦି ନଷ୍ଟ ହେଇଯାଉଥିଲା, ଜଣେ ଯଦି ଜଣେ ସାଥ ଦେବା ପାଇଁ ଚାହୁଁଛି ଆମର, ସେଠୁ ରାଜି ହେଲେ। ମୋତେ ଦେଖି ବି ଯାଇନାହାନ୍ତି, ଖାଲି ମୋତେ ମେଡ଼ିକାଲ ହିଁ ଦେଖିଥିଲେ। ତାପରେ ସେଠୁ ଆମ ଘରକୁ ଦେଖିଗଲେ। ତାପରେ ସେଠୁ କଥାରେ କଥାରେ ତ ଏତିକି କଥାରେ କଥାରେ ସେ ମୋତେ ମ୍ୟାରେଜ୍ କଲେ। ଆଜି ପର୍ଯ୍ୟନ୍ତ ବି ମୋ ସ୍ୱାମୀ ଏତେ ଭଲ, ମୋତେ ଆଜି ପର୍ଯ୍ୟନ୍ତ କେବେ ମାନେ ବହୁତ ଭଲ ପାଉଛନ୍ତି। ମୁଁ ଭାବିଥିଲି, ଭଗବାନ ଡାକିଥିଲି, ମୋତେ ଭଗବାନ ଏମିତି ଗୋଟେ ପିଲା ମିଳୁ ଯେ କି ମୋତେ, ମୁଁ ଏତେ ଅସୁନ୍ଦର ହେଇଛି, କିନ୍ତୁ ତା ଆଖିରେ ମୁଁ ସୁନ୍ଦର ଦେଖାଯାଏ। ସତରେ ମୁଁ ତା ଆଖିରେ ସୁନ୍ଦର ଦେଖାଯାଉଛି, କିନ୍ତୁ ସେ ମାନେ ଏତେ ଭଲ ଯେ କହିବାର ନାହିଁ। ମୁଁ ବହୁତ ଖୁସି, ମୋ ପୁଅକୁ ପାଇଁ ମୁଁ ବହୁତ ଖୁସି। ମୋ ପରିବାର ବହୁତ ବଢ଼ିଆ। ମୋ ଭାଇ, ମୋ ଭାଉଜ, ମୋ ବାପା ମା' ମୋ ସପୋର୍ଟ ଥିଲେ ବୋଲି ମୁଁ ଆଜି ପର୍ଯ୍ୟନ୍ତ ଏତେ ବଡ଼ ଷ୍ଟ୍ରଙ୍ଗ ହେଇଅଛି ଆଉ ଏତିକି ବାଟ ମୁଁ ଆସିପାରିଛି ଆଜି। ମୁଁ ଏତିକି ଖାଲି କହୁଛି, ମୋ ଜୀବନରେ ଖାଲି ଯେଉଁ ଚଲା ପଥରେ ଯାଉଛି, ଭଗବାନଙ୍କ ସେବା କରୁଛି, ସେ ସେବାଟା ଏତିକି ଦୁଃଖ ଲାଗୁଛି ଟିକେ ରେଗୁଲାର ମୋର ହେଇନି, ମୋ ମନଟା ସେଥିପାଇଁ ଦୁଃଖ ଅଛି, ନହେଲେ ଆଉ ସବୁ ବହୁତ ଖୁସି ମୁଁ ଅଛି।
ଏଇ ଯେଉଁ ଆପଣ ଯେତେବେଳେ ସିନ୍ଦୁର ନାହାନ୍ତି କିମ୍ବା ଆପଣ ଯେତେବେଳେ ମେକଅପ୍ ନିଅନ୍ତି କି କିଛି କରନ୍ତି, ସେତେବେଳେ ଆପଣଙ୍କୁ କଷ୍ଟ ଲାଗେ?
ବହୁତ କଷ୍ଟ ଲାଗିଛି, କାରଣ ଜଣେ ଲୋକ ସୁନ୍ଦର, ଜଣେ ଲୋକ ସୁନ୍ଦର ହେଇଥିବ, ମୁଁ ଏତେ ଯାହାହେଲେ ଯେତିକି ହେଲେ ଭଗବାନ ଦେଇଥିଲେ ଯେଉଁ ସୁନ୍ଦରତା, ସେ ସୁନ୍ଦରତା ପଳେଇଲା। ମୁଁ ସୁନ୍ଦରତାକୁ ମାନେ ମନରେ ରଖିନି, କାରଣ ଜୀବନରେ ସୁନ୍ଦରତା ଥିବ କିନ୍ତୁ ସେଇଠି ସ୍ନେହ ନଥିବ। ମୁଁ ଯେତିକି ଅସୁନ୍ଦର ହେଲେ ମୋ ଶାଶୁଘର ମୋ ଉପରେ ବହୁତ ଖୁସି, ମୋ ନଣନ୍ଦ ମୋ ବହୁତ ଖୁସି। ଆମେ ପୁରା ଏକାଠି ପୁରା ମିକ୍ସିଂ ହେଇକି ଚଳୁ। ମୁଁ ତ ଏତେ ଭଲ ପରିବାର ପାଇଛି ମୋ ଜୀବନରେ, ମୁଁ ସେତିକି ସେଇଟା ହେଉଛି ସ୍ୱର୍ଗ ସୁଖ ମୋ ଜୀବନରେ। ମୋତେ ଆଜି ପର୍ଯ୍ୟନ୍ତ ମୋ ଶାଶୁଘର ମୋତେ ଏତେ ଶାନ୍ତି ମିଳିଛି, ମୁଁ ବହୁତ ଖୁସିରେ ଅଛି।
ଆଚ୍ଛା, ଏବେ ଆପଣଙ୍କ ସ୍ୱାମୀ କୋଉଠି?
ମୋ ସ୍ୱାମୀ ମୋ ପାଖରେ ଅଛନ୍ତି। ମେଡ଼ିକାଲ ଭିତରେ ମୋତେ କ୍ୱାର୍ଟର ମିଳିଛି, ସେଇଠି ଆମେ ରହୁଛୁ। ମୋ ସମସ୍ତେ ଆମ ପାଖରେ ରହୁଛୁ।
ଆଚ୍ଛା, ଏବେ ତାହେଲେ ଖୁସିରେ ଆପଣଙ୍କ?
ବହୁତ ଖୁସିରେ ଅଛି, ବହୁତ ଖୁସିରେ।
ଆଚ୍ଛା, ସେଇ ଯେଉଁ ପିଲାଟି ଆପଣଙ୍କ ଜୀବନରେ ଏତେ ହାନି ପହଞ୍ଚେଇଲା, ସେ ପିଲାର ଏବେ କ'ଣ କେମିତି ଆଇନ ତା ଉପରେ କିଛି ଦଣ୍ଡ?
କ'ଣ 7 ବର୍ଷ ଜେଲ ଦଣ୍ଡ ତାକୁ ହେଲା, ସେତିକି ମୁଁ ଜାଣିଛି, ଆଉ ତାକୁ ମୁଁ ଜାଣିନି।
କାରଣ ଜୀବନରେ ଜଣେ ଯଦି କୁକୁର ଆମକୁ କାମୁଡ଼ିଲା, ଆମେ କ'ଣ କୁକୁର କାମୁଡ଼ିବା? ଭଗବାନ ତାପରେ ନିହାତି କଷ୍ଟ ଦେବେ। ଏଇଟା ଅଟୋମେଟିକ୍, ମାନେ ଭଗବାନ ସବୁ ଦେଖେଇଦେବେ, ଆମେ କହିବା କିଛି ଦରକାର ନାହିଁ। ଉପରବାଲା ସବୁ ଦେଖୁଛି। ଯିଏ ଯାହା କରେ ସେ ପ୍ରାଣୀର ମଙ୍ଗଳ ପାଇଁ। ଯଦି ସେ ମୋର ଏମିତି ନ କରିଥାନ୍ତେ, ତାହେଲେ ମୁଁ ଲୋକଙ୍କ ସେବା କରିନଥାନ୍ତି। ମୁଁ କେବେ ବି ମନ ଦୁଃଖ କରୁନି। ମୋର ଏମିତି ଦେହର ଶରୀରଟା ଜଳେଇ ଦେଲା, କିନ୍ତୁ ମନ ଜଳେଇନି। ମୋ ମନ ବହୁତ ଖୁସି ଅଛି। ମୋ ସ୍ୱାମୀ ମୋ ଉପରେ ବହୁତ ଖୁସି, ମୁଁ ତାଙ୍କର ବହୁତ ଖୁସି ଅଛି। କାରଣ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ନ ରହିଥିଲେ ଜୀବନରେ କେବେ ଆଜି ପର୍ଯ୍ୟନ୍ତ ମୁଁ ମାନେ ଏତେ ବାଟ ଆଗେଇ ନଥାନ୍ତି। ମୋ ଜୀବନରେ ଏତେ ଦୁଃଖ ଥାଇକି ମୁଁ ଭଗବାନ ବହୁତ ଡାକିବି, ଭଗବାନଙ୍କ ଲାଗି ହିଁ ଆଜି ପର୍ଯ୍ୟନ୍ତ ଏତେ ଉପରକୁ ଆସିପାରିଛି।
ଆଚ୍ଛା, ଆମେ ଦେଖିଲୁ ଯେ ପ୍ରମୋଦିନୀଙ୍କର ଆଖି ନଷ୍ଟ ହେଇଗଲା, ମାନେ ପ୍ରାୟତଃ କିଛି ହେଇଗଲା, ଯେ ଆପଣଙ୍କ କ୍ଷେତ୍ରରେ ସେମିତି କିଛି ହେଲାନି। ଯେତେବେଳେ ଏସିଡ୍ ପଡ଼ିଲା ସେତେବେଳେ ଆପଣ
ମୁଣ୍ଡରେ ଯେଉଁ ଢଳା ହେଲା, ମୁଣ୍ଡରେ ଯେଉଁ ଢଳା ହେଲା, ମୁଁ ସାଙ୍ଗେ ସାଙ୍ଗେ ଆଖି ତ ଚଞ୍ଚଳ ନା, ଆଖି ସାଙ୍ଗେ ସାଙ୍ଗେ ବନ୍ଦ ହେଇଗଲା। ଆଖି ମୋ ଆଖି ନା, ମୁଁ ଆଖି ଖୋଲିଲିନି। ଆଖି ଖୋଲିଲି, ଏଇଗୁଡ଼ା ପଡ଼ିଥିଲା, ଏଇଗୁଡ଼ା ସବୁ ଏମିତି ଭିଡ଼ିଥିଲା। ଆଉ ଡକ୍ଟର ଅରୁଣ କୁମାର ଚୌଧୁରୀ ମୋତେ ଟ୍ରିଟମେଣ୍ଟ କରିଥିଲେ। ଆଖି ଖୋଲିଲିନି, ଆଖି ଖୋଲିଲିନି। ପାଣି ପାଖକୁ ଯାଇଥିଲି, ହେଲେ ଗୋଟେ ଲୋକ ମନା କଲେ ବି ପାଣି ଢାଳେନି, କାଳେ ଫୁଲି ଫାଲି ଯିବ, କ'ଣ ହେଇଯିବ, ଏମିତି ମନା କଲେ। କିନ୍ତୁ ମୁଁ ପାଣି ଭିତରକୁ ବି, ପୋଖରୀ ଭିତରକୁ ଯାଇଥିଲି ଭାରି ବି, ଏଇ ହାତଟା ପୁରା ବୁଡ଼େଇ ଦେଇଥିଲି। ସେଥିପାଇଁ ଏ ଚମଡ଼ା ଗୁଡ଼ା ବହୁତ ଭଲ ଅଛି। ମୋ ମୁଣ୍ଡଟା ସର୍ଜରୀ ହେଇଛି ଅଲରେଡ଼ି। ମୁଁ
ତାହେଲେ ପାଣି ବୁଡ଼େଇ ଦେଇଥିଲେ ହୁଏତ ମାନେ ଭଲ
ଭଲ ହେଇଥାନ୍ତା। କାରଣ ପ୍ରଥମ ଟ୍ରିଟମେଣ୍ଟ ହେଉଛି ଏସିଡ଼ ଆଟାକ୍ର। ଯିଏ ବି ଏତିକି ମନେ ରଖିଥାନ୍ତୁ, ପ୍ରଥମେ ଆଗ ପାଣି ଢାଳି ହେଇ ପଡ଼ିବେ। ଏଇଟା ପାଣି ଢାଳି ହେଇଗଲେ କମସେ କମ୍ ଚମଡ଼ାଟା ଗଲେ ହେରି ଆଉ ପ୍ଲାଷ୍ଟିକ୍ ସର୍ଜରୀ ହେବାକୁ ପଡ଼ିବନି। ଏତି ମୁଁ ନିଜେ ପାଣିରେ ଏଇଟା ନିଜେ ହାତ ବୁଡ଼େଇଛି, ମୋର ମନେ ଅଛି। ଏଇଟା କିଛି ମୋର ପ୍ଲାଷ୍ଟିକ୍ ସର୍ଜରୀ ହେଇନି। କିନ୍ତୁ ମୁଁ ଏତିକି କହୁଛି, ଯାହା ଉପରେ ବି ପଡ଼ିଛି କି ଆଗକୁ ମାନେ ଏଇ ହେବ, ଆଗ ପ୍ରଥମେ ପାଣି ଢାଳି ହେଇ ପଡ଼ିବେ। ଆଉ ଏତିକି କୁହନ୍ତୁ, ଜୀବନରେ କାହା ଜୀବନ ନଷ୍ଟ ନ କରନ୍ତୁ, କାରଣ ଭଗବାନ ଦେଇଛନ୍ତି ଏଇ ଜୀବନଟାକୁ। ଆଉ ତମେମାନେ ମାରିବାକୁ କିଏ? ଉପରବାଲା ଅଛି ସବୁ ନିହାତି ଭଲ।
ଯେଉଁମାନେ ଅଛନ୍ତି ଅମାନୁଷିକ ଭାବରେ ମଣିଷ ଜନ୍ମ ପାଇକି ଏମିତି ସବୁ କର୍ମ କରୁଛନ୍ତି ପ୍ରେମରେ ହାରିକି, ସେମାନଙ୍କୁ କ'ଣ କହିବେ?
ସେମାନେ ପ୍ରେମ କରିନାହାନ୍ତି, ସେଇଟା ହେଉଛି ତାଙ୍କର ଗୋଟେ ଲାଳସା, ଲୋଭ। ପ୍ରେମ ଏଟା ଏମିତି କହନ୍ତିନି। ପ୍ରେମ ଗୋଟେ ଶାଶ୍ୱତ ଚିରନ୍ତନ। ପ୍ରେମ ଏମିତି କାହାକୁ କରିବ ଯେ କି ଜୀବନରେ ଯାହାକୁ କେବେ କଷ୍ଟ ନ ହେବ। ଯଦି ସେ ସତରେ କିଏ ମୋତେ ଭଲ ପାଉଥାନ୍ତେ, ସେ ଜୀବନରେ ମୋତେ କେବେ କଷ୍ଟ ପହଞ୍ଚେଇନଥାନ୍ତା। ଏଇଟା ପ୍ରେମ ନୁହଁ, ତାର ଗୋଟେ ସେ ଗୋଟେ ଲାଳସା, ଜୀବନର ଗୋଟେ ଲୋଭ ଥିଲା। କିନ୍ତୁ ସେଇଟା ହେଉଛି ପ୍ରେମ ନୁହଁ। ପ୍ରେମ ହେଉଛି ଜୀବନ ଦେଇଦେବ, ଜୀବନରେ କେବେ ନେଇଯିବନି। ଯଦି ସେ ପ୍ରେମର ତ୍ୟାଗ ଥାଏ, ପ୍ରେମର ତ୍ୟାଗ ଥିଲେ ହିଁ ଖୁସି ମିଳେ। ମୁଁ ଜାଣିଛି ଯାହା ମୋ ମତରେ। ମୁଁ ଜୀବନରେ ତ ପ୍ରେମ କରିପାରିଲିନି, କିନ୍ତୁ ମୋ ସ୍ୱାମୀ ମୋତେ ବହୁତ ପ୍ରେମ କରୁଛନ୍ତି। ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି। ମୋ ସ୍ୱାମୀ ମୁଁ ନ ଖାଇଲେ ମନ ଦୁଃଖ କରୁଛନ୍ତି। ମୋ ମାନେ ମୁଁ ଯାହା ଟିକେ ହେଲେ ତାଙ୍କ ମନ ଦେହ ମନ ସହୁନି। ମୁଁ ବହୁତ ଖୁସି ଅଛି। I am be happy.
ଆଚ୍ଛା, ଆପଣଙ୍କୁ ଆପଣଙ୍କ ସ୍ୱାମୀ ରାଗନ୍ତି କି ବାଡ଼ାନ୍ତି?
ଏବେ ଆଜି ପର୍ଯ୍ୟନ୍ତ କହିଲି ପା, ମୋର ଆଜି ଏତେ ପର୍ଯ୍ୟନ୍ତ ଆକ୍ସିଡେଣ୍ଟ ହେଇଯାଇଛି, ମୋତେ କେବେ ପଚାରି ନା ତମର କ'ଣ ହେଇଛି ବୋଲି। ଏତିକି ମୁଁ କହୁଛି, ମୋ ସ୍ୱାମୀ ଏତିକି ମୁଁ ମାନେ ଭଗବାନଙ୍କୁ ମୁଁ ପାଇଛି କହିବାକୁ ଗଲେ, ଠାକୁରଙ୍କୁ ଡାକି ଡାକି। ମୋ ସ୍ୱାମୀ ଆଜି ପର୍ଯ୍ୟନ୍ତ ବି କହିଦେନାହାନ୍ତି କ'ଣ ହେଇଛି ତମର, ଏମିତି କ'ଣ ହେଇଛି। ମୁଁ ଚୁଟି ଯେତେବେଳେ ବି ଖୋଲିଦିଏ ବି, ମୋ ସ୍ୱାମୀ କହିବେ, ତୁମେ ଚୁଟି ଖୋଲିକିରି ହିଁ ଶୁଅ, ତମେ ମୋ ଆଖିରେ ସୁନ୍ଦର ଦେଖାଯାଉ। ମାନେ ଦେହର ମନ ହେଉଛି ସବୁଠୁ ସୁନ୍ଦର, ମନଟା ହେଉଛି ସବୁ ସୁନ୍ଦର। ମୁଁ ତାଙ୍କୁ ଯଦି ସେବା ଦେବି, ମୁଁ ତାଙ୍କୁ ଯଦି ଖାଇବା ପାଇଁ ଉଠେଇକିରି ଦେବି, ମୁଁ ତାକୁ ଯଦି ଯତ୍ନ କରିବି, ସେ ମୋତେ ତ ଅଟୋମେଟିକ୍ ଅତି ଅଲଗା, ମାନେ ଅଟୋମେଟିକ୍ ଓବିୟସଲି ଭଲ ପାଇବେ। ଆଉ ଦେହର ଶରୀର ତ କ'ଣ ଅଛି? ଦେହର ସୁନ୍ଦର ଥିବ, ଆଡ଼େ ଶାଶୁ ଶ୍ୱଶୁରଙ୍କ ସେବା କରୁନଥିବା କି ମାନେ କଟୁ କଥା କହୁଥିବା, ସେ ଲାଭ କ'ଣ ସୁନ୍ଦରତାର? ଆମ ଏ ଅସୁନ୍ଦର ଥାଇକି ମୋ ସ୍ୱାମୀ ମୋତେ ବହୁତ ଭଲ ପାଉଛନ୍ତି। ମୋ ସ୍ୱାମୀ ଉପରେ ମୁଁ ବହୁତ ଖୁସି।
ଆଚ୍ଛା, ଆପଣ ଦୁଇ ଜଣଙ୍କ ଏଇ ଷ୍ଟୋରି ଜାଣିଲା ପରେ ମୋତେ ଏଇଟା ଜାଣିବାକୁ ଇଚ୍ଛା ହେଉଛି, କାହିଁକିନା ଆମେ ସମସ୍ତେ ଭଲ ଅଛୁ, ଆମ ଚେହେରା ଭଲ ଅଛି, କିନ୍ତୁ ଆମେ ଦେଖୁଛୁ ଯେ ଜଣେ ଜଣେ ଗୋଟେ ବିବାହ କରୁଛନ୍ତି, ତାପରେ ସେକେଣ୍ଡ ବିବାହ କରୁଛନ୍ତି, ମାନେ ଶରୀର ଠିକ୍ ଅଛି କିନ୍ତୁ ସେମାନଙ୍କ ମନ ଭାଙ୍ଗି ଯାଉଛି। କିନ୍ତୁ ଏଠି ଆପଣଙ୍କର
ଭଗବାନଙ୍କର ରାଜଜଟକ ପଡ଼ିଥିଲା ବି। ଆମର ଯେତେବେଳେ ମ୍ୟାରେଜ୍ ମାନେ ପଡ଼ିଥିଲା, ଆମର ରାଜଜଟକ ହିଁ ପଡ଼ିଥିଲା। ସେ ଖାଲି ୟାଙ୍କର ମାନେ ଜୀବନର ମଣିଷର ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥାଏ। ଆମର ପଇସା ନାହିଁ। ମୋ ସ୍ୱାମୀ ସମୁଦାୟ 1500 ଟଙ୍କା ପାଉଛନ୍ତି। 1500ରୁ ମୁଁ କେବେ ତାଙ୍କୁ ଟଙ୍କାଟେ ମାଗିନି ଆଜି ପର୍ଯ୍ୟନ୍ତ। କହିଲି ନାଇଁ, ଜୀବନରେ ଟଙ୍କା ସବୁ କିଛି ନୁହଁ। ସେ ମୋତେ ଏତେ ଆପଣ ନେଇଛନ୍ତି ତାଙ୍କ, ସେ ତ ଚାହିଁଥିଲେ ଅଲଗା ଝିଅକୁ ମ୍ୟାରେଜ୍ କରିପାରିଥାନ୍ତେ, ସୁନ୍ଦର ଝିଅକୁ ମ୍ୟାରେଜ୍ କରିପାରିଥାନ୍ତେ। ସେ କହିଲେ, ମୁଁ ଯଦି ସୁନ୍ଦର ଝିଅକୁ ଆଣିଥାନ୍ତି, ସେ ବହୁତ ଡିମାଣ୍ଡ କରିଥାନ୍ତା, ଏଟା ଦିଅ ମୋତେ, ସେଟା ଦିଅ, ସେଟା ଦିଅ। ମୁଁ ଏମିତି ଝିଅକୁ ଭାବି ସେ କେବେ ଡିମାଣ୍ଡ କରିବନି କି ଆମ ଜୀବନଙ୍କର ଅଣ୍ଡରଷ୍ଟାଣ୍ଡିଂ। ମୁଁ ବି ମାନେ ଯେଉଁ ଜବ୍ କଲି, ମୁଁ ବହୁତ ଟଙ୍କା ନ ପାଇପାରେ, କିନ୍ତୁ ଯେଉଁ ମାନେ ମେଡ଼ିକାଲ ଚାକିରି କରିଛି, ସମସ୍ତେ ମେଡ଼ିକାଲ ଚାକିରି କରିଛି, ଦେଖିଲାକୁ ଦରମା ନ କମ୍ ପାଇପାରେ, କିନ୍ତୁ ସେ ମୋ ଉପରେ ବହୁତ ଖୁସି। ସେ ଆଜି ପର୍ଯ୍ୟନ୍ତ ଜାଣିନାହାନ୍ତି ମୋର କେତେ ଦରମା, ମୁଁ ତାଙ୍କର ଦରମା କେତେ ଜାଣିନି। ଯାହା ନାହିଁ ଘରେ ଆସିବ। ମାନେ ଆମ ଦୁଇ ଜଣଙ୍କର ଅଣ୍ଡରଷ୍ଟାଣ୍ଡିଂ ବହୁତ ବଢ଼ିଆ ଅଛି, ବଣ୍ଡିଙ୍ଗ ବହୁତ ବଢ଼ିଆ ଅଛି। ସେଥିପାଇଁ ମୁଁ ଏତିକି କହୁଛି, ଜୀବନରେ ଭଗବାନ ଆମକୁ ଅମୂଲ୍ୟ ମାନେ ରତ୍ନ ଆମକୁ ଦେଇଛନ୍ତି। ଆମେ ଜୀବନରେ ସବୁଠୁ ଏନ୍ଜୟ କରିବା। ଜୀବନରେ ଦି ସ୍ୱାମୀ ସ୍ତ୍ରୀ ମାନେ ପରିପୂରକ ନିହାତି ହେବା ଦରକାର।
ଏଠି ଆମେ ଦେଖୁଛୁ ଯେ ଆପଣଙ୍କ ଚେହେରା ଭଲ ନାହିଁ, କିନ୍ତୁ ଆପଣଙ୍କ ସମ୍ପର୍କ ବହୁତ ଲାଷ୍ଟିଂ କରୁଛି। ଯେଉଁମାନେ ଅତି ସୁନ୍ଦର ଚେହେରା ପାଇଛନ୍ତି, ସେମାନଙ୍କ ସମ୍ପର୍କ ଲାଷ୍ଟିଂ କରୁନି। ତାଙ୍କୁ କ'ଣ ପାଇଁ କ'ଣ ମେସେଜ ଦେବେ ଯେ ଆପଣ ଏତେ ସୁନ୍ଦର ଚେହେରା ପାଇଛନ୍ତି?
ସେଇଟା ଭଗବାନଙ୍କର ଗୋଟେ କୃପା। କାହିଁକିନା ଜଣଙ୍କର ମାନେ ଟଙ୍କା ଥିବ, ସେଇଠି ଖୁସି ନଥିବ। ଆମର ଟଙ୍କା ନାହିଁ, କିନ୍ତୁ ଖୁସି ଅଛି। ମୋ ଜୀବନରେ ମୁଁ ଏତିକି କହିଛି, ମୋ ସ୍ୱାମୀ ବି ମୋତେ କହିଛନ୍ତି, ମୋତେ କେବେ ଟଙ୍କା ମାଗିବନି, ମୋ ବାପା ମାଆଙ୍କୁ ମୁଁ ସେବା କରିବି। ମୁଁ ସେଇ ଦିନଠୁ, ମୋତେ ପ୍ରଥମ ପାଠ ପଢ଼େଇଲେ, ସେଇ ଦିନଠୁ ମୁଁ ତାଙ୍କଠୁ ବୁଦ୍ଧି ଶିଖିଛି। ମୁଁ ଜୀବନରେ କେବେ ତାଙ୍କୁ ଟଙ୍କାଟେ ମାଗିବିନି। ସେ ମୋ ଜୀବନରେ ମୁଁ ସେଇ ମୋତେ କେବେ ଟଙ୍କାଟେ ମାଗିନାହାନ୍ତି। ଆମେ ଘରେ ନାହିଁ, ଯାହା ଆସିବ ଆମେ ଅଣ୍ଡରଷ୍ଟାଣ୍ଡ ଠିକ୍ ଅଛି। ଆମର କମ୍ ଟଙ୍କା, ଆମେ ବହୁତ ଖୁସିରେ ଅଛି। ଯାହାର ଅଧିକା ଟଙ୍କା, ସେ ଅଧିକା ଲୋଭ, ଅଧିକା ସେ ଭଲରେ ଚଳିପାରିବ, ପ୍ରୋବ୍ଲେମ୍ ବହୁତ ଆସିବ। ବାସ୍, ମୁଁ ଏତିକି କହୁଛି, ଜୀବନରେ ସମସ୍ତେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଜୀବନରେ କିଛି ନେବାନି, ଆମେ ହସି ଖେଳିକି ଯିବା ବାସ୍। ଏଇ ସଂସାର ଥିବ, ଆମେ କେଉଁଦିନ ଚାଲିଯିବା। କିନ୍ତୁ ଏତିକି କହୁଛି, ସ୍ୱାମୀ ସ୍ତ୍ରୀ ଭିତରେ ନିହାତି ବହୁତ ଖୁସିରେ ଆମେ ନିହାତି ରହିବା ଦରକାର।
ମମତାଙ୍କର ଏହି କାହାଣୀଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ଆଶା କରୁଛୁ ମମତାଙ୍କ ଭଳି ଏଇ ସଂଘର୍ଷମୟ ଦେଇ ଜୀବନ ଦେଇ ଯେତେବେଳେ ସେ ଗତି କରୁଛନ୍ତି, ଚେହେରା ତାଙ୍କର ପୋଡ଼ିଯାଇଛି, ଚେହେରାରେ ଏତେ ବିକୃତ ହୋଇଯାଇଛି, କିନ୍ତୁ ତାଙ୍କ ମନ ଦେଖନ୍ତୁ କେତେ ସୁନ୍ଦର। ତାଙ୍କ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଏତେ ଦୃଢ଼ ଯେ ତାଙ୍କୁ କିଛି ସନ୍ଦେହର ଗୋଟେ ପରିଭାଷା ହିଁ ଆସୁନାହିଁ। ତ ଭାବନ୍ତୁ, ଯେତେବେଳେ ସୁନ୍ଦର ଚେହେରା ପାଇକି, ସୁନ୍ଦର ଦେହ ପାଇକି ଆମମାନେ ଆମ ସମ୍ପର୍କ ଭିତରେ ଗୋଟେ ଫାଟ ଆସିଯାଉଛି, କିନ୍ତୁ ଏଇମାନଙ୍କ ଠାରୁ, ଏଇଭଳି ମଣିଷ, ଏଇଭଳି ବ୍ୟକ୍ତିତ୍ୱମାନଙ୍କ ଠାରୁ ଆମର ସୁନ୍ଦର ଚେହେରା ଥିବା ମଣିଷମାନେ କିଛି ଶିଖିବା ଦରକାର। କଟକରୁ କ୍ୟାମେରା ପର୍ସନ ନିରଞ୍ଜନଙ୍କ ସହିତ ମୁଁ ରାହୁଲ, ପ୍ରତିଦିନ ଟିଭି।